ଆମେ ଆସିଥିଲୁ ଆଜି ବୁଲିବା ପାଇଁ। ଏଇଟା ରାଜଭବନ ଗଭର୍ଣ୍ଣର ହାଉସ୍ ଖୋଲା ରହୁଛି 2:30ରୁ 5ଟା ପର୍ଯ୍ୟନ୍ତ। ଏଇଟା ପୁରା ନ୍ୟାଚୁରାଲ୍ ଏନଭାୟରମେଣ୍ଟ, ଆପଣ ପୁରା ବୁଲିବେ। ବହୁତ ସୁନ୍ଦର ସୁନ୍ଦର ଫୁଲ, ବହୁତ ଭେରାଇଟିର ଫୁଲ ଅଛି ଏଠି ସବୁ। ସମସ୍ତେ ଆସୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍ତି, ନିଜ ଫ୍ୟାମିଲି ସହିତ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆଉ ୱାଟରଫଲ୍ ବି ଅଛି, ଡିଅର୍ ପାର୍କ ଅଛି। ଆପଣ ସବୁ ଜାଗା ଆସିବେ, ବୁଲିବେ, ବହୁତ ସୁନ୍ଦର ଲାଗୁଛି।
କିନ୍ତୁ କେମିତି ଆସିବେ?
ଆଉ ବହୁତ ପାଖରେ ଏଇଟା, ଆପଣ ଗାଡ଼ିରେ ବି ଆସିପାରିବେ, ନିଜେ ବି ଆସିପାରିବେ ନିଜର।
ଆସିବାକୁ ହେଲେ କିଛି ପାସ୍ ହରିକା କରିବାକୁ ପଡୁଛି ନା କେମିତି ଆପଣ ଭିତରକୁ
ନାଇଁ, ଫ୍ରି ପାସ୍ ଅଛି, ଫ୍ରି ପାସ୍ ଅଛି। ଆପଣ ପ୍ରିଭିୟସ୍ ଡେରୁ ଆଇଦର ବୁକିଂ କରିପାରିବେ, ନାହିଁ ତ ଏଠିକି ଆସିକି ବି ଅନ୍ ସ୍ପଟ୍ ବୁକିଂ। ତାର ଆପ୍ସ ଅଛି, ଡାଉନଲୋଡ଼୍ କରିକି ସେଇଠୁ ବୁକ୍ କରିପାରିବେ।
ଅନଲାଇନରେ?
ଆଜ୍ଞା, ଅନଲାଇନ୍ରେ କରିବେ, ଏଠିକି ଆସିକି ବି କରିହେଉଛି।
ଅଫଲାଇନରେ?
ଆଜ୍ଞା।
କ'ଣ ଦବାକୁ ପଡ଼େ, ଆଧାର କାର୍ଡ କି କିଛି?
ଆଜ୍ଞା, ID proof ଦେବାକୁ ପଡ଼ୁଛି, ନିଜର ଭୋଟର ID ହଉ, ଏନି ID proof ମାନେ ଦେଇକି ଏଠି ଏଣ୍ଟ୍ରି କରିପାରିବେ।
ଆଚ୍ଛା, ଏଠି ବୁଲିକି କ'ଣ କ'ଣ ଦେଖିପାରିଲେ ସବୁ?
ଆମେ ଦେଖିଲୁ ସବୁ, ଆମର ନ୍ୟାସନାଲ୍ ବାର୍ଡ଼ ଦେଖିଲୁ, ଆମେ ଫିସ୍ ଦେଖିଲୁ, ଆକ୍ୱାରିୟମ୍ ଦେଖିଲୁ, ବହୁତ ସାରା ଫ୍ଲାୱାର୍ସ ଦେଖିଲୁ। ବହୁତ ସୁନ୍ଦର ଅଛି ସବୁଯାକ, ଭ୍ୟୁଜ୍ ଗୁଡ଼ାକ ବହୁତ ସୁନ୍ଦର ଅଛି। ଆମେ ଦେଖିଲୁ, ୱାଟରଫଲ୍ ଦେଖିଲୁ, ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ବି ଅଛି।
ବହୁତ ବଢ଼ିଆ ଲାଗିଲା। ମାନେ ଆକ୍ଚୁଆଲି ଏତେ ମାନେ ଫୁଲରେ ସଜ, ମାନେ ଏତେ ଫୁଲ ଗଛ ଅଛି, ବହୁତ ସୁନ୍ଦର ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏତେ ଦିନ ପରେ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଡିଅର୍ ପାର୍କ ଦେଖିବି ବହୁତ ଖୁସି ଲାଗିଲା, ଏତେ ସାରା ଅଛନ୍ତି। ଆଉ ଫୁଲର ଫାଉଣ୍ଟେନ୍ ସବୁ ଦେଖିଲୁ, ଫୁଲ ଆଉ ମ୍ୟୁଜିକ୍ ସହିତ ଅଛି, ସେଟା ବି ବହୁତ ସୁନ୍ଦର ଲାଗିଲା। ନା କେବେ ଜାଣି, ମାନେ କେବେ ଜାଣିବାକୁ ଦେଖୁ ଟିଭିରେ, ଜାଣୁ କି ହଁ ଏଇଠି ଅଛି ଡିଅର୍ ପାର୍କ ଅଛି, ବହୁତ ଫୁଲ, ବହୁତ ଫୁଲ ଗଛ ଅଛି ଭେରାଇଟିସ୍, ଆଉ ସେଥିରେ ନାମ ଲେଖା ହେଇଛି, ଆପଣ ଜାଣିପାରିବେ କେଉଁ ଗଛ କ'ଣ। ଆଉ ଏତେ ଦିନ ପରେ ଦେଖି ଭାରି ଖୁସି ଲାଗିଲା, ବହୁତ ଭଲ ଲାଗିଲା ଆକ୍ଚୁଆଲି। ଇନଫ୍ୟାକ୍ଟ ମାନେ ଆପଣ ଆକ୍ଚୁଆଲି ସେଠି ଷ୍ଟ୍ରେସ୍ରେ ଅଛନ୍ତି, ଆସିକି ଗୋଟେ ଥର ବୁଲିଗଲେ ନିହାତି ଷ୍ଟ୍ରେସ୍ ଫ୍ରି ହେଇଯିବେ।
ତ ଲାଗିବ କ'ଣ, ତ ଅତି ଆନନ୍ଦମୟ ପରିବେଶ ଇଏ। ଯେଉଁ ଟାଇମ୍ ସୀମିତ ଆକାର ଯେଉଁ କହୁଛି 3ଟାରୁ 5ଟା, ସିଏ ବି ଯେଉଁ ପରିବେଶ, ଇଏ ଯେଉଁ ତା'ର ସୁନ୍ଦରତା ଉପରେ ଟାଇମ୍ ବି ସର୍ଟ, ସେ ସର୍ଟ ଟାଇମ୍ ଭିତରେ ଯାହା ସେଥିପାଇଁ ଦେଖୁଛନ୍ତି, ଇଏ ତ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ। ଆମେ ତ ଏବେ ଜଷ୍ଟ ଏଣ୍ଟ୍ରି କଲୁ, ଜଷ୍ଟ ଗାର୍ଡ଼େନ୍ ଡିଅର୍ ପାର୍କ ହେଇକି ଯାଉଛି ଏବେ ରିଟର୍ନ ଦେଖି, ଆଉ କ'ଣ ଦେଖିବି।
ଆଉ ଟିକେ ଅଧିକ ସମୟ ହେଲେ ଭଲ ହୁଅନ୍ତା।
ଆଉ ଟିକେ ଅଧିକ ସମୟ ହେଲେ ଆଉ ଟିକେ ଭଲ।
ମୋତେ ଭଲ ଲାଗୁଛି ହରିଣ ଦେଖିବାକୁ, ଯେଉଁ ଫୁଲ ଫୁଟିଛି ସେଇଟା ଦେଖିବାକୁ। ଆଉ ସେମାନେ ଯଦି ଫୁଲକୁ ନ ଟଚ୍ କରନ୍ତି ଭଲ ଦେଖାଯାଉଛି। ଆଉ ଟଚ୍ କଲେ ଆମର ଯେଉଁ ଟଚ୍ କଲେ ସେ ଲୋକ ବିକୁଛନ୍ତି, ଆଉ ଫୁଲ ଯିଏ ଛିଣ୍ଡେଇବ ସିଏ ଅଧା ଫାଇନ୍ ଦେବ ଆମର। ଆଉ ସେ ଟଚ୍ କରାଯାଉନି, ଆଉ ସେ ଫୁଲ ପାଖରେ ଦେଖିକି ଫଟୋ ଉଠାଉଛନ୍ତି।
ଫୁଲ ଦେଖିବା ପାଇଁ ଡାକିଛନ୍ତି ନା ତାକୁ ଛିଣ୍ଡିବାକୁ ଡାକିଛନ୍ତି?
ନା, ଫୁଲ ଦେଖିବେ, ଛିଣ୍ଡେଇବେ, ହାତ ମାରିବେନି। ଆଉ ସୁନ୍ଦର ଦେଖାଯାଉଛି ଗଛ ବି ସୁନ୍ଦର ଦେଖାଯିବ। ଗଛ ଆମେ ଶୋ ନ କଲେ ଗଛ କେମିତି ବଞ୍ଚିବ? ଆମେ ଗଛକୁ ଶୋ କରିକି ଆମେ ସୁନ୍ଦର ଦେଖାଯାଉ ବୋଲି ଆମେ ଗଛ ଲଗାଯାଇଛି। ଆଉ ଆମେ ହରିଣକୁ ଦେଖୁଛୁ, ହରିଣ ବୁଲି ବୁଲି ଦେଖୁଛୁ। ଆମର ଯେଉଁ ଗଭର୍ଣ୍ଣର ଭିତରେ ଆମକୁ ଭଲ ଲାଗୁଛି। ଆଉ ଏମାନେ ଲୋକମାନେ ଯେଉଁ ଅଛନ୍ତି ହସ ଖୁସିରେ ଯେଉଁ ଆସୁଛନ୍ତି, ଭଲ ଆମକୁ ଟିକେ ଦେଖିଲେ ଟିକେ ଭଲ ଲାଗୁଛି। ଆଉ ଆମେ ସେଥିପାଇଁ ଆମେ ହରିଣ ଦେଖିବାକୁ ବହୁତ ବହୁତ ଇଚ୍ଛା। ଆମେ ସେଦିନ ଆଇଥିଲୁ, ରବିବାର ଦିନ ଆଇଥିଲୁ, କାଲି ଆଇଥିଲୁ, ଆଜି ବି ଆଇଛୁ, ପୁଣି ଗତକାଲି ଆଇଛୁ, ପୁଣି ଜାନୁଆରୀ 26 ଦିନ ଏଣ୍ଡ ହେବ ଲାଷ୍ଟ।
ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ବର୍ଷରେ ଥରେ ଏଇ ଚାନ୍ସଟା ମିଳେ, ସେଇଥିପାଇଁ।
ଅନୁଭୂତିଟା କେମିତି ଥାଏ?
ଅନୁଭୂତି ବହୁତ ବଢ଼ିଆ, ମାନେ ବହୁତ ଶାନ୍ତି ଲାଗେ। ଆକ୍ଚୁଆଲି ଭିଡ଼ ବହୁତ ହୁଏ, କିନ୍ତୁ ଏମିତିଆ ଜିନିଷ ଆମେ ଦେଖିବାକୁ ଆକ୍ଚୁଆଲି ପାଉନା ଏଠି। ବଟନିକାଲ ଗାର୍ଡ଼େନରେ ଅଛି, କିନ୍ତୁ ଏ ଜିନିଷ ନାହିଁ ଯେଉଁଟା ରାଷ୍ଟ୍ର ଏଠି ଅଛି। ଅବଭିୟସଲି କିଏ ନ ଭାବିବ, ଯଦି ଚାନ୍ସ ମିଳିବ ଦିନକ ପାଇଁ ତ ହେବା କଥା। ନା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ବହୁତ ଖୁସି ଲାଗୁଛି।
କ'ଣ କ'ଣ ଦେଖିଲ?
ମୁଁ ବହୁତ ସାରା ଫ୍ଲାୱାର୍ସ, ଫାଉଣ୍ଟେନ୍ ଆଉ ବହୁତ ସାରା ଡିଅର୍ସ ଦେଖିଲି।
ଆଚ୍ଛା, ଆଉ କେବେ ଆସିବ?
ନେକ୍ସଟ ଟାଇମ୍ ଯେତେବେଳେ ହେବ ଆସିବି।
ଏ ତ ସବୁବେଳେ ଖୋଲା ଅଛି ଏବେ ସବୁଦିନ।
କିନ୍ତୁ ମୁଁ ଆସିବି।
ବହୁତ ଖୁସି ଲାଗେ, ବିଭିନ୍ନ ପ୍ରକାର ଫୁଲ ଗଛ ଗୁଡ଼ାକ ଦେଖିଲା ବେଳକୁ ବହୁତ ଖୁସି ଲାଗେ। ଆମେ ଏକାଥରକେ ଏତେ ପ୍ରକାର ଫୁଲ ଦେଖିପାରୁନୁ। ଗଭର୍ଣ୍ଣର ହାଉସ୍ ଭିତରକୁ ଆସିଲା ମାନେ ବିଭିନ୍ନ ପ୍ରକାର ଫୁଲ ଦେଖିଲା ବେଳକୁ ଖୁସି ଲାଗୁଛି। ଆଉ ଏମିତି ଖୁସି ପାଇଁ ବୁଲାବୁଲି କରି ଗଛ ଦେଖିବା।
ଗଭର୍ଣ୍ଣରଙ୍କୁ ଦେଖିଲେ?
ନାଇଁ, ଦେଖିନି।
ଦେଖିଲେନି? ମାଉସୀ, ଗଭର୍ଣ୍ଣର ହାଉସ୍ ଭିତରକୁ ଆସୁଛନ୍ତି, ଫଟୋ ଉଠାଉଛନ୍ତି।
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
କିଛି ଖାଇବା ପିଇବା ଦେଲେ?
କ'ଣ ଖାଇବା ପିଇବା ତ ଏଠି ସୁବିଧା ନାହିଁ, ଆଉ ଖାଇବାଟା କ'ଣ ଦେବେ? ହେଁ, ଆମେ 4ଟାରୁ ଆସିଲୁ ଆଉ।
ହେଲେ ବୁଲି ପାରିଲେ?
ଏ ନାଇଁ, ଅଳ୍ପ ଦେଖା ହେଲା ବା, ବେଶୀ ତ ହେଇନି, ଟାଇମ୍ ହେଇଗଲାଣି ଆଉ। ଟିକେଟ୍ ବେଲେ ଜଣେ ଲୋକ ସବୁ ଦିଆ ପଡ଼ୁଛି, ଆଡ୍ରେସ୍ ଦିଆ ପଡ଼ୁଛି, ଆଉ 5-6 ଜଣ ପଶେଇ ପାରିବେ ଗୋଟେ। ନାଇଁ, ଅନଲାଇନ୍ ନାଇଁ, ଅଫଲାଇନ୍। ହଁ, ଆଧାର କାର୍ଡ଼ ବି ଲାଗୁନି, ନାଁ ଗାଁ ଲାଗୁଛି ଖାଲି, ଆଡ୍ରେସଟା ଡିଷ୍ଟ୍ରିକ୍ଟ ଲାଗୁଛି ଆଉ।
ହେଲେ ଆଧାର କାର୍ଡ଼ ଦେଖେଇଲା ମାନେ ସେମାନେ ଦେଖିକି ଛାଡ଼ି ଦେଉଛନ୍ତି।
ହଁ, 6 ଜଣ। ହଁ। ହଁ, ଆଧାର କାର୍ଡ଼ ତ ଦେଖୁନି ଯେ ନାଁ ଗାଁ ପଚରାଉଛନ୍ତି, ଆପଣଙ୍କ ଘର କେଉଁଠି ଆଉ।
କ'ଣ ଦେଖିଲ?
ହରିଣ।
ହରିଣ। ହରିଣ ଦେଖିଲ, ଆଉ କ'ଣ ଦେଖିଲ?
ଫୁଲ।
କୋଉ ଫୁଲ?
ଗେଣ୍ଡୁ ଫୁଲ।
ଆଉ ଗୋଲାପ?
ଗୋଲାପ।
ଆଚ୍ଛା, କାହା ସହିତ ଆଇଛ? ଏକୁଟିଆ ଆସିଛ କି ଆଉ କିଏ ଆସିଛନ୍ତି?
ମା।
ମା ଆସିଛନ୍ତି। ମୁଁ ଆସିକି ଖୁସି ଭଲ ଲାଗିଲାନି?
ହଁ।
ଆଉ ହସୁନ ଟିକେ ଜୋରେ, ଆଉ ଟିକେ ଜୋରେ। କେତେ ଖୁସି ଲାଗିଲା?
ବହୁତ।
ଆଉ ଟିକେ ଜୋରେ ହସିକି ଦେଖେଇଲ।
ରାଜଭବନ ଖୋଲିଥିବାରୁ ବହୁତ ଭଲ ଲାଗିଲା ଦେଖିବାକୁ। ଫୁଲ ଗଛ, ହରିଣ ସବୁ ଅଛି, ଦେଖିବାକୁ ବହୁତ ଭଲ ଲାଗିଲା।
ଖାଲି ଫୁଲ ଗଛ ହରିଣ ଦେଖିଲେ, ମାଛ ହରିକା ବି ଅଛି?
ମାଛ ସବୁ ଅଛି, ଭଲ ଲାଗିଲା ଦେଖିବାକୁ।
ଆଉ ମୟୂର?
ହଁ, ମୟୂର ସବୁ ଭଲ ଲାଗିଲା। ଆଉ ହଁ, 4ଟା ବେଳକୁ। ହଁ, ସବୁ ଦେଖିଲୁ, ମୟୂର, ହରିଣ ସବୁ ଦେଖିଲୁ, ଭଲ ଲାଗିଲା।
ନାଇଁ, ଟିକେଟ୍ ତ ନାହିଁ। ପୁଅ କ'ଣ ସେ ଯିଏ ରିଲ୍ସ କରୁଛି ଗୁଡୁ, ସେ କ'ଣ ପାସ୍ କରିଥିଲା। ଆଉ ଆସିଲୁ, ଟିକେ ଭଲ ଲାଗୁଛି, ବୁଲିକି ଯାଉଛୁ ଦେଖିକି ଆଉ।
କେତେ ସମୟ ହେଲା ବୁଲୁଛନ୍ତି?
ନାଇଁ, ଆସିଲୁଣୁ ଆମେ ଟିକେ ଆଇଲା ବେଳକୁ 3:30 ହେଇଗଲା।
ଆଚ୍ଛା।
ଏବେ ତ ଟାଇମ୍ ହେଇଗଲାଣି, ଯିବା ଆଉ। ଦେଖିଲୁ ଏଇ ଫୁଲ ଗଛ ଏସବୁ ଆଉ ହରିଣ ଏଇସବୁ ତ ଭିତରେ, ଆଉ କ'ଣ। ହଁ, ହରିଣ ଯାଇଥିଲୁ ଦେଖିବାକୁ।
ମୟୂର ଦେଖିଲେ?
ନାଇଁ, ମୟୂରଟା ଦେଖିପାରିଲୁନୁ, ସିଆଡ଼କୁ ଯାଇନୁ।